ଭୋଟ୍ ପୂର୍ବରୁ ସାମ୍ନାକୁ ଆସୁଛି ନିର୍ବାଚନୀ ହିଂସାର ତାଜା ଚିତ୍ର। ପ୍ରାର୍ଥୀଙ୍କୁ ଛୁରା ମାଡ଼ କରି ଲହୁଲୁହାଣ କଲେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ସମର୍ଥକମାନେ। ଭାଗ୍ୟବଶତଃ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାରୁ ଜୀବନ ବଞ୍ଚିଗଲା। ନିର୍ବାଚନରୁ ଓହରି ଯିବାକୁ ପ୍ରାର୍ଥୀ ଜଣଙ୍କୁ ଧମକ ମିଳିଥିଲା, କିନ୍ତୁ ସେ କାହା କଥାକୁ ଖାତିର ନ କରି ନିର୍ବାଚନ ଲଢ଼ିଥିଲେ। ରାଗରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ କର୍ମୀମାନେ ତାଙ୍କୁ ଛୁରା ମାଡ଼ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ପଞ୍ଚାୟତରୁ ଆସିଛି ନିର୍ବାଚନୀ ହିଂସାର ତାଜା ଚିତ୍ର। ଆହତ ବ୍ୟକ୍ତି ହେଲେ ସେଇ ଗାଁର ରୋହିତ ହଂସ। ସେ ନିଶୁଣି ବା ସିଡ଼ି ଚିହ୍ନରେ ନିର୍ବାଚନ ଲଢୁଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଜଣକ ବହି ଚିହ୍ନରେ ନିର୍ବାଚନ ଲଢୁଛନ୍ତି।
ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟକୁ ଚାରି ଜଣ ଅଟକେଇକି ବାଡ଼େଇଛନ୍ତି ଯେ ସେ କ୍ୟାମ୍ପେନିଂ ସରିଗଲା ସନ୍ଧ୍ୟାବେଳେ।
ସାର୍।
ସେ ଅନନୋନ୍ ଅଛନ୍ତି, କାହାକୁ ଚିହ୍ନି ନାଇଁ ପାରି, ଚାଲିଛି ତ ଇନଭେଷ୍ଟିଗେସନ।
ସାର୍, ତ କେସ୍ କିଏ ଦେଇଛନ୍ତି?
ସେ ତାଙ୍କର ମିସେସ୍।
ଓହୋ, ତାଙ୍କ ନାଁଟା?
ତାଙ୍କ ନାଁ ଆରତୀ ହଂସ।
ଆଚ୍ଛା, କଣ ଲେଖିଛନ୍ତି ସାର୍? କେତେବେଳେ ପିଟିଥିଲେ, କୋଉ ଜାଗାରେ ଏଇଟା ହେଇଛି ଅକରେନ୍ସଟା?
ଏଇଟା ତାଙ୍କର ଘରଠୁ ଗୋଟେ ହାଫ କିଲୋମିଟର ହେବ, ହାଫ କିଲୋମିଟର।
ଓହୋ, ରାତିରେ ନାଇଁ କି?
ହୁଁ।
ଘମାଘୋଟ ଲଢ଼େଇ ଭିତରେ ପ୍ରାର୍ଥୀ ରୋହିତଙ୍କୁ ଟାର୍ଗେଟ କରି ରକ୍ତାକ୍ତ କରିଛନ୍ତି ବିପକ୍ଷର କର୍ମୀମାନେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି। କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏମିତି ଅନେକ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। କେଉଁଠି ପ୍ରାର୍ଥୀଙ୍କୁ ଅପହରଣ କରିନେଲେଣି ତ ପୁଣି କେଉଁଠି ଅଧା ରାସ୍ତାରେ ପ୍ରାର୍ଥୀଙ୍କୁ ଅଟକାଇ ଛୁରାମାଡ଼ କଲେଣି। ମାତ୍ର ଆଉ କେଇଟା ଦିନରେ ଭୋଟ ବାକ୍ସରେ ଜନତା ପକାଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ, କିନ୍ତୁ ତା ପୂର୍ବରୁ ନିର୍ବାଚନୀର ତାଜା ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।